ଝାରସୁଗୁଡା ୟୁନିଅନ ଅଫ ଜର୍ଣ୍ଣାଲିଷ୍ଟ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଚାରି ଦଫା ସମ୍ମିଳିତ ଦାବିପତ୍ର ପ୍ରଦାନ। ଶ୍ରମିକ ଦିବସ ଅବସରରେ ଝାରସୁଗୁଡା ଜିଲ୍ଲାର କାର୍ଯ୍ୟରତ ଓଡିଶା ୟୁନିଅନ ଅଫ ଜର୍ଣ୍ଣାଲିଷ୍ଟର ସଭ୍ୟ ତାଙ୍କ ସର୍ବନିମ୍ନ ମୌଳିକ ଅଧିକାର ଦାବି କରି ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଚାରି ଦଫା ସମ୍ମିଳିତ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ପ୍ରଚଳିତ ବୀମାରାଶିର ପରିମାଣ 5 ଲକ୍ଷରୁ 10 ଲକ୍ଷକୁ ବୃଦ୍ଧି, ଅଧିକାଂଶ ରାଜ୍ୟରେ ପେନସନ ଯୋଜନା କାର୍ଯ୍ୟକାରୀ ହେଉଥିବାରୁ ଓଡ଼ିଶାରେ ଅବସରପ୍ରାପ୍ତ ସାମ୍ବାଦିକଙ୍କୁ 15,000 ଟଙ୍କା ପେନସନ ପ୍ରଦାନ, ଦୀର୍ଘଦିନ ଧରି ଅଚଳ ଥିବା ସାମ୍ବାଦିକ ଅଧିସ୍ୱୀକୃତି କମିଟିର ତୁରନ୍ତ ପୁନର୍ଗଠନ ଏବଂ ମହାରାଷ୍ଟ୍ର ଏବଂ ଛତିଶଗଡ଼ ଢାଞ୍ଚାରେ ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ଆଦି ଦାବି ରହିଛି। ଓୟୁଜେର ଝାରସୁଗୁଡା ଜିଲ୍ଲା ସଭାପତି ରିତେଶ ଶର୍ମା, ସାଧାରଣ ସମ୍ପାଦକ ଆର୍ତ୍ତତ୍ରାଣ ସାହୁ, ଉପସଭାପତି ସୁରେଶ ତ୍ରିପାଠୀ, ଯୁଗ୍ମ ସମ୍ପାଦକ ପ୍ରକାଶ ପ୍ରଧାନ, ଡିଲେଶ୍ୱର ବାଗ, ଉପଦେଷ୍ଟା ଜୀବନାନନ୍ଦ ମହାନ୍ତି, ଭୁବନ କିଶୋର ତିୱାରୀ, ଅଜୟ ଶର୍ମା, ରାଧାକାନ୍ତ ପାଣିଗ୍ରାହୀ, ବିଜୟ କୁମାର ସାହୁ, ବିରଞ୍ଚି ଚରଣ ସ୍ୱାଇଁ ଯୋଗଦେଇ ଜିଲ୍ଲାପାଳ ଆବୋଲି ସୁନୀଲ ନରୱେନଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଝାରସୁଗୁଡ଼ାରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।